ଲକଡାଉନ ପାଇଁ ହାଇଦ୍ରାବାଦରୁ ଛତ୍ରପୁର ଚାଲି ଚାଲି ପହଁଚିଲେ ଓଡ଼ିଆ ଯୁବକ। ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟ କରପଡ଼ା ଗ୍ରାମର ନାରାୟଣ ନାୟକ। ସେ ଗତ 13 ତାରିଖରୁ ହାଇଦ୍ରାବାଦରୁ ବ୍ରହ୍ମପୁରର ଛତ୍ରପୁର ଅଭିମୁଖେ ଚାଲି ଚାଲି ବାହାରିଥିଲେ। ପାଖାପାଖି 1200 କିଲୋମିଟର ଯାତ୍ରା 10 ଦିନରେ ଶେଷ କରି ନିଜ ଗାଁରେ ପହଞ୍ଚିଛନ୍ତି ନାରାୟଣ। ଶିକ୍ଷିତ ନାରାୟଣ ସିନା ଦାଦନ ଖଟିବାକୁ ଯାଇଥିଲେ, ହେଲେ ସରକାରଙ୍କ ସଚେତନତାର ବାର୍ତ୍ତାକୁ ଭୁଲି ପାରିନାହାନ୍ତି। ସିଧା ଛତ୍ରପୁର ଥାନାରେ ପହଞ୍ଚିଥିଲେ ନାରାୟଣ ନାୟକ। ପରେ ଛତ୍ରପୁର ପୋଲିସ ଓ ଏନ୍ଏସି ଅଧୀକ୍ଷକଙ୍କ ସହାୟତାରେ ଛତ୍ରପୁର ମେଡିକାଲ ଅଣାଯାଇ ତାଙ୍କୁ ଚିକିତ୍ସା କରାଯାଇଥିଲା ଓ ଏ ଘଟଣାକୁ ପ୍ରଶାସନ ବିଚାରକୁ ନେଇ ତାଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ ଗୃହକୁ ପଠାଇ ଦେଇଛି।
କଣ ତୋ ନାଁଟା କଣ କହିଲ? ବାପା ନା?
ମୋହନ।
କୁଆଡ଼େ ଯାଇଥିଲ କୁଆଡ଼େ?
ହାଇଦ୍ରାବାଦ।
ସେ ଫେରିଲ କେବେ? ଫେରିଲ କେବେ? ସେ ବାହାରିଲ କେବେ?
ସେ ତାରିଖ।
13 ତାରିଖ ରାତି ନା ଦିନରେ?
ଭୋର ଭୋର ଆଇଲି, 4ଟା ରାତିରେ।
କିଏ ଏକା ନା କିଏ ମିଶିକି ଆସିଛ?
ମୋ ସାଙ୍ଗେ ମନା କରିଦେଲେ, ଯାନା କରିଦେଲେ।
କେତେ ଜଣ ତ ମିଶିକି ଆସିଛ ସେଠି?
ନା, ମୁଁ ସେ ଷ୍ଟେସନ ଏକଲା ଆଇଲି।
ଆଉ?
ଷ୍ଟେସନ ଏକଲା, ତା ଛତିଶଗଡ଼ ପିଲା କେତେ ଆଇଲେ।
ଛତିଶଗଡ଼ରୁ।
ତାପରେ ଛତିଶଗଡ଼, ମହାରାଷ୍ଟ୍ର ପିଲା ଗୋଟେ ପିଲା ଆଇଲେ।
ଆଉ ତମର କୋଉ ଗାଁ ଏଇଟା?
ଆମର କରପଡ଼ା।
ଏଇଠି ଲୋକ କିଏ ଆସିନାହାନ୍ତି? ଏକା ଆସିଛ କରପଡ଼ାରୁ?
ହଁ।
ହୁଁ, କୋଉଠି ଯାଇଥିଲ ଏବେ?
ଆମ ଛତ୍ରପୁର ଆଇଲି।
ଗାଁକୁ ଯାଇନ ଆହୁରି?
ନା, ଯାଇନି।
ପୋଲିସ କୋଉଠି ଧରିଲା?
ପୋଲିସ ତମକୁ ଧରିଲେ କୋଉଠି ନା ତମେ ନିଜେ ଆସିଲ ଥାନାକୁ?
ନା, ବାପା କହିଲେ ମେଡ଼ିକାଲ ଯାଅ ଆଉ ଡକ୍ଟର ଟିକେ ଚେକିଂ କରିବ, ତାପରେ ଗାଁ ଗଲେ ତାପରେ ଗାଁକୁ ବୁଲାବୁଲି ହେଇକି ଆଇଲେ ପୁରୀ ଜାଗା।
କଣ ଖାଇଛ ନା କିଛି ଖାଇନ? କୋଉଠି ଖାଇବା ରାସ୍ତାରେ?
ରାସ୍ତାରେ ଖାଇଥିବାର ବାସନ ଫାସନ ଧରି ଦିଆ। ତାପରେ ଖାଇ ଆସିବାର ତେଲେଙ୍ଗାନା ଏରିଆରେ ଖାଇବା ଠିକ୍ ଦିଏ ନାହିଁ। ଆନ୍ଧ୍ର ଏରିଆରେ ଖାଇବା ଦିଏ ଠିକ୍ ଠାକ୍। ତାପରେ ତେଲେଙ୍ଗାନା ଖାଇବା ଧରିକି ଫାଙ୍କା ଥିଲା, ଫାଙ୍କା ଖାଇ ଆସି।
ଗଞ୍ଜାମ ଛତ୍ରପୁରରୁ ଗୌର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।